ଛାତ୍ର ସଂସଦ ନିର୍ବାଚନ ଯେଉଁ ଘୋଷଣା କରିଛନ୍ତି, ଆଲୋଚନା କରିବେ ବୋଲି ମନ୍ତ୍ରୀ, ଏଇଟା ତ ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା। ଆମେ ଦେଖିବା, ସବୁବେଳେ ଛାତ୍ର ସଂସଦ ନିର୍ବାଚନରୁ ହିଁ ନେତା ବାହାରନ୍ତି, ଓଡ଼ିଶାର ନେତୃତ୍ୱ ନିଅନ୍ତି। ଭାରତବର୍ଷରେ ମଧ୍ୟ ଦେଖିବେ କିମ୍ବା ସାରା ବିଶ୍ୱରେ ଯେଉଁ ରାଷ୍ଟ୍ରରେ ଦେଖିବେ, ନେତୃତ୍ୱ ଗଢ଼ା ହୁଏ ଛାତ୍ର ଜୀବନରୁ, ଛାତ୍ର ନେତାରୁ ସେମାନେ ନେତୃତ୍ୱ ଭାବେ ଉଭା ହୁଅନ୍ତି ଏବଂ ତା'ର ବିକଶିତ ହୁଏ। ତେଣୁ ଛାତ୍ର ସଂସଦ ନିର୍ବାଚନ ହେବା ନିହାତି ଦରକାର। ଯେଉଁମାନେ ଏଇଟା ବନ୍ଦ କରିଥିଲେ, ଅତ୍ୟନ୍ତ ଭୁଲ କାମ କରିଥିଲେ। ଏବେ ମୁଁ ମନ୍ତ୍ରୀ ଦେଖୁଥିଲି, ମନ୍ତ୍ରୀ ସେଇଟା କହିଛନ୍ତି ଆଲୋଚନା କରିବେ ଏବଂ ହେବ, ତାହା ମୁଁ କହୁଛି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଓ ନିଶ୍ଚିତ ଭାବରେ ଏଇଟା ହେବା ଦରକାର। ଦେଖନ୍ତୁ, ସବୁ ଜିନିଷରେ କିଛିଟା ଜାଗାରେ ବିଶୃଙ୍ଖଳା ହୁଏ, ଶୃଙ୍ଖଳାରେ ମଧ୍ୟ ହୁଏ। କିନ୍ତୁ ସେ ବିଶୃଙ୍ଖଳାକୁ ଆଳ କରି ଆମେ ଯଦି ଗୋଟିଏ ବ୍ୟବସ୍ଥାକୁ ମାରିଦେବା, ଗୋଟିଏ ପଦ୍ଧତିକୁ ଆମେ ତାକୁ ସମାପ୍ତ କରିଦେବା, ତାହା ଠିକ୍ ହେବ ନାହିଁ। ପିଲାଙ୍କର ପାଠପଢ଼ାରେ ଆଦୌ ବ୍ୟାଘାତ ହେବନି ଯଦି ଆମେ ଶୃଙ୍ଖଳିତ ଭାବରେ କରିବା ଛାତ୍ର ସଂସଦ ନିର୍ବାଚନ। ଏଥିପାଇଁ ଲିଙ୍ଗଡୋ କମିଶନର ଗାଇଡ଼ଲାଇନ୍ ମଧ୍ୟ ଅଛି। ସେ ଗାଇଡ଼ଲାଇନ୍ ଅନୁସାରେ ଛାତ୍ର ସଂସଦ ନିର୍ବାଚନ ହୋଇପାରିବ ଏବଂ ଛାତ୍ର ନେତାମାନେ ଆଗକୁ ବାହାରି ପାରିବେ। ନାଇଁ, ସେଇଟା ତ ଠିକ୍ କଥା ନୁହେଁ। ଛାତ୍ର ନିର୍ବାଚନରେ ଆଦୌ ଦଳର ହସ୍ତକ୍ଷେପ ରହିବା ଉଚିତ ନୁହେଁ। କିନ୍ତୁ ପରିବର୍ତ୍ତିତ ସ୍ଥିତିରେ ଦଳ ଯେତେବେଳେ ତା ଦେହରେ ହସ୍ତକ୍ଷେପ କରୁଛି, କେମିତି ଦଳ ତା ଦେହରୁ ବାହାରେ ରହିବ, ସେଟା ଆମକୁ ଦେଖିବାକୁ ପଡ଼ିବ। ଉଭୟ ଛାତ୍ରମାନେ, କଲେଜ କର୍ତ୍ତୃପକ୍ଷ ଏବଂ ସରକାର ସମସ୍ତଙ୍କର ଦାୟିତ୍ୱ ଅଛି ଯେ ଏ କ୍ଷେତ୍ରରେ ରାଜନୀତି ନ ପଶୁ, କିନ୍ତୁ ଛାତ୍ର ସଂସଦ ନିର୍ବାଚନ ହେଉ।